ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଶିଭାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଏଇ ଭ୍ଲଗ୍ରେ ମୁଁ ରୋହି ମାଛର ଗୋଟେ ରେସିପି କରିଛି। Please like, comment, share, subscribe ନିଶ୍ଚିତ କରିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ମାର୍କେଟ ଆମେ ପହଞ୍ଚି ଯାଇଛୁ। ଏବେ ଗରମା ଗରମ ଦୋସା ଖାଇକି ମାଛ ମାର୍କେଟ ଆଡ଼େ ଯିବା। ଭାଇନା କେତେ ସୁନ୍ଦର ଦୋସା ବନାଉଛନ୍ତି ଦେଖନ୍ତୁ। ତ ଫାଇନାଲି ରେଡ଼ି ହେଇଗଲା। ଏବେ ଆମେ ଖାଇଦେଇକି ମାଛ ମାର୍କେଟ ଯିବୁ। ଦେଖିବେ ଆପଣମାନେ। ଏଇଟା ପରିବା ମାର୍କେଟ, ନେକ୍ସଟ ମାଛ ମାର୍କେଟ। ଦେଖନ୍ତୁ, ଏ ମାଛ, ସବୁ ପ୍ରକାର ମାଛ ଏଠି ମିଳେ। ସକାଳୁ ସକାଳୁ ତ ଆମେ ଆସୁ। ବହୁତ ମାନେ ଅଲଗା ଅଲଗା ପ୍ରକାରର ମାଛ, ରେଟ୍ ବି ଅଲଗା ଅଲଗା। ତ କେଉଁଠି କମ୍, କେତେବେଳେ ବେଶୀ। ପଚାରିବା ଚାଲନ୍ତୁ କେତେ ରେଟ୍ କହୁଛନ୍ତି।
60 ଆଉ ଗୋଟା ନା ନେଇଯିବା? ଛୋଟ ବୋଲି ସେ 60 ଟଙ୍କା ଅଛି କେଜି ଆଉ।
ତ ଏଠି ଯେଉଁମାନେ ବି ନିଅନ୍ତି, ଏମାନେ କାଟିକି ଦେଇ ଦିଅନ୍ତି। କିଛି ବି କଷ୍ଟ କରିବା ପାଇଁ ପଡ଼େନି। ଆମେ ଡାଇରେକ୍ଟ ରୋଷେଇ କରୁ। ଏଇ ଦୁଇଟା ରୋହି ମାଛର ମୁଁ ଆଜି ଗୋଟେ ରେସିପି କରିବି, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ଏବେ ରୁମ୍କୁ ଯାଇ ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବି। ତ ହେଇଗଲା ଗୋଳେଇବାଟା ଠିକ୍। ଏବେ ଆମେ ମାଛକୁ ଭାଜି ନେବା। ମୁଁ କଡ଼େଇରେ କିଛି ତେଲ ଦେଇଛି। ଫାଷ୍ଟ ମୁଁ ଗୋଟେ ମୁଣ୍ଡଟା ପ୍ରଥମେ ଭାଜୁଛି। ମୁଣ୍ଡକୁ ଫାଷ୍ଟ ମୁଣ୍ଡଟା ଭାଜିଲେ କଡ଼େଇରେ ଲାଗିବ ନାହିଁ ମାଛ। ତ ଏକୁ ମୁଁ ସବୁ ଭଲ ଭାବରେ ମାଛ ଭାଜି ନେବି।
ତ ମାଛ ବହୁତ ସୁନ୍ଦର ସୁନ୍ଦର ହେଇଗଲା। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଭାଜି ଦେଇଛି। ସବୁ ମାଛ ମୋର ବହୁତ ଭଲରେ ହେଇଯାଇଛି।
ଏଠି ଆଳୁ ବି ମୁଁ ଲମ୍ବା ଲମ୍ବା କାଟି ଦେଇଛି ମାଛ ଭଳି। ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ବି ମୁଁ ନେଇଛି, ଏକୁ ଧୋଇକି ରଖିଛି। ଏକୁ ଏବେ ମୁଁ ସେଇ ତେଲରେ ଭାଜି ନେବି ଆଳୁକୁ। ଏଠି ଆଳୁ ବି ଭଲ ଭାବରେ ହେଇଗଲା। ଏବେ ଆମେ ମସଲା ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ।
ତ ଏଇଠି ମୁଁ ରସୁଣ, ଅଦା, ପିଆଜ କିଛି ନେଇଛି। ତାପରେ ଏପଟେ ଧନିଆ ପତ୍ର କାଟି ବି ରଖିଛି, ପିଆଜ ବି କାଟିବି, ଟମାଟୋ ବି କାଟିବି। ଏପଟେ ଦେଖନ୍ତୁ, ସୋରିଷ, ଜିରା, ଗୁଜୁରାତିକୁ ଭିଜେଇ ଦେଇଛି, ବାଟିବା। ଫାଇନାଲି ମୋର ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ସୁନ୍ଦର ପ୍ଲେନ୍ ପୁରା ବାଟି ହେଇଯାଇଛି। ଏପଟେ ବି ମୁଁ ମାଛ ତରକାରୀ ପାଇଁ ସବୁ ଜିନିଷ ନେଇଯାଇଛି। ଟମାଟୋ, ଚିନି ଅଳ୍ପ ନେଇଛି ଟିକେ ତେଲରେ ଦେବା ପାଇଁ, କଲର୍ ପାଇଁ। ତ ଆମ୍ବୁଲ ବି ମୁଁ ନେଇଛି ଏଠି, କାହିଁକି ନା ପହଣା ମାଛ ଯେହେତୁ ଆମ୍ବୁଲ ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଧନିଆ ପତ୍ର ବି ମୁଁ ଏଠି ରଖିଛି, ପିଆଜ ରଖିଛି, ତେଜପତ୍ର ରଖିଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ପିଆଜ ଏଠି ହେଇଗଲା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିଦେବା। ମୁଁ ଏଠି କିଛି ଲଙ୍କା ପାଉଡ଼ର ନେଇଗଲି, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ପାଉଡ଼ର, ତ ହଳଦୀ ବି ନେଇଗଲି। ଏବେ ମୁଁ ଗରମ ମସଲା, ଏଭରେଷ୍ଟର ଗରମ ମସଲା କିଛି ନେବି। ତ ଟମାଟୋ ବି ନେଇଗଲି, ଭଲସେ କଷିଦେବି ଏବେ।
ତ ଆଳୁ ବି ହେଇଗଲା, ଏବେ ଆମେ ପାଣି ଦେଇଦେବା। ତ ଫୁଟି ବି ଆସିଲାଣି, ସବୁ ମାଛ ମୁଁ ଏବେ ଦେଇଦେବି। ତ ଲାଷ୍ଟରେ ମୁଁ କିଛି ଡାଲଚିନି ଗୁଣ୍ଡକୁ ଆଡ଼୍ କରୁଛି, ତାର ବାସ୍ନା ବହୁତ ଭଲ ଆସିବ। ଧନିଆ ପତ୍ର ବି ମୁଁ ଦେଇଦେଉଛି ଲାଷ୍ଟକୁ। ଏବେ ତ ରେଡ଼ି ହେଇଗଲା ରୋହୀ ମାଛ ଆମ୍ବୁଲ ବେସର ଝୋଳ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ବି ନିଶ୍ଚିତ କରିକି ଖାଇବେ ଘରେ ବନେଇକି।
ପ୍ଲିଜ୍, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କି ମୋର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। ମୁଁ ତ ଏବେ ଖାଇବା ପାଇଁ ଏବେ ମୁଁ ବାଢ଼ି ନେବି। ଚାଲନ୍ତୁ, ଆପଣମାନେ ବି ଖାଇବେ ନିଶ୍ଚିତ ବନେଇକି। ତ ଆଜିର ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।